ଡବଲ ଇଞ୍ଜିନ ହେଉଛି ଓଡିଆ ଅସ୍ମିତା ସରକାର କରିଥିଲେ। ଓଡିଆ ଅସ୍ମିତା କାହିଁ? ଓଡିଆ ଅସ୍ମିତା କ'ଣ ବିହାରୀ ବଙ୍ଗାଳୀମାନଙ୍କୁ ବା ଗୁଜୁରାଟୀମାନଙ୍କୁ ଓଡ଼ିଶାରେ ଗୋପାଳପୁର ପୋର୍ଟଠୁ ନେଇକି ଗନ୍ଧମାର୍ଦ୍ଦନ ପାହାଡ଼ ନେଇ, ଏଇଟା କ'ଣ ଓଡିଆ ଅସ୍ମିତା? ଓଡିଆ ଅସ୍ମିତା ନାଁରେ ଓଡିଆ ଅଫିସରକୁ ମାଡ଼ ମାରିଥିଲେ, ଏଇଟା ଓଡିଆ ଅସ୍ମିତା? ଓଡିଆ ଅସ୍ମିତା ନାଁରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏ IAS ଅଫିସରଙ୍କ ବୋହୂଙ୍କର ପ୍ରଚାର କରିବାକୁ ଝାଡ଼ଖଣ୍ଡ, ଏଇଟା କ'ଣ ଓଡିଆ ଅସ୍ମିତା? କୋଉଠି ଆଜ୍ଞା ଓଡିଆ ଅସ୍ମିତା ହେଉଛି? ପ୍ରବାସୀ ଓଡିଆ ନାଁରେ ସବୁ ଜାଗାରେ ଇଂଲିଶରେ ବୋର୍ଡ ଲାଗିଥିଲା, କୋଉଠି ଓଡ଼ିଆରେ ଲେଖା ହେଇଥିଲା? କହୁଛନ୍ତି ସେମାନେ ବୁଝିବେ। ଯଦି ଓଡିଆ ଅସ୍ମିତାକୁ ତମେ ପ୍ରଚାର ପ୍ରସାର କରୁଛ, ତାହେଲେ ଓଡିଆ ଭାଷାରେ ଲେଖ, ଓଡ଼ିଶାର ଭାଷାକୁ ପ୍ରଚାର ପ୍ରସାର କର, ନା କି ଇଂଲିଶରେ ଲେଖିକି ପ୍ରବାସୀ ଓଡ଼ିଆରେ। 14 ମସିହା ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ କହିଥିଲେ ଯେ ଭାରତ ଗୋଟେ ବିକଶିତ ଭାରତ ହେବ, ଗୋଟେ ବିକଶିତ ଓଡ଼ିଶା ହେବ, ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଆସିଲେ ଓଡ଼ିଶାର ବିକାଶ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ନିଜେ ସେ ସେଣ୍ଟରରେ ବସିଲେ ଭାରତର ବିକାଶ ହେବ। ତ ବିକାଶ କ'ଣ ହେଇଛି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆତଙ୍କବାଦୀ ହମଲା ବଢ଼ିଛି, ଯୁବକମାନଙ୍କୁ ନିଯୁକ୍ତି ନାହିଁ, ମହିଳା ସୁରକ୍ଷା ନାହାନ୍ତି, ନାରୀ ସଶକ୍ତିକରଣ ନାଁରେ ନାରୀ ଶୋଷଣ କରାହେଇଛି। ତ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ହେଇଛି, ତାକୁ ନେଇ ଯୁବ ଅସନ୍ତୋଷ ହେଇଛି। ଆଉ ବିଶେଷ କରି ଓଡ଼ିଶାରେ ସରକାର ହେବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ବିଜେପି ସରକାର, ସେ ପ୍ରତିଶ୍ରୁତି ସବୁ ମିଥ୍ୟା ପ୍ରତିଶ୍ରୁତି ଥିଲା। ଯେଉଁଟା ପୂର୍ବରୁ ସେଣ୍ଟରରେ ନରେନ୍ଦ୍ର ମୋଦି ସରକାର କରୁଥିଲେ, ତାକୁ କପି କରିଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର। ଯେଉଁ କହିଥିଲେ ଆସୁ ଆସୁ କୃଷି ଋଣ ଛାଡ଼ କରିବେ, ଚିଟ୍ ଫଣ୍ଡ ପଇସା ଫେରସ୍ତ କରିବେ, ପୋଲିସ ପ୍ରଶାସନର କଡ଼ାକଡ଼ି ନିୟମ ହେବ। ଆପଣ ଦେଖନ୍ତୁ, ଦିନ ଦ୍ୱିପହରେ ସକାଳ 9ଟାରେ ରସୁଲଗଡ଼ ବ୍ରିଜ୍ ଉପରେ ଗୋଟେ ପିଲାଟାକୁ, ଗୋଟେ ଭାଇଟାକୁ ହାଣି ଦିଆଗଲା। ଆଜି ପର୍ଯ୍ୟନ୍ତ ତାର ତନାଘନା ଚାଲିଛି ଯେ କ'ଣ ହେଇଛି କ'ଣ ନ ହେଇଛି। କିଏ କହୁଛି ଡ୍ରଗ୍ସ ମାମଲାରେ ତାକୁ ହଣା ହେଇଛି, କିଏ କହୁଛି ସିଏ ବିଏମସିର କର୍ମଚାରୀ ଥିଲେ, ମୁଖିଆ ଥିଲେ ବୋଲି ସେଥିପାଇଁ କରାହେଇଛି। ତ ଭାବନ୍ତୁ ବର୍ତ୍ତମାନ ଆମର ଆଇନ ଶୃଙ୍ଖଳା କୋଉଭଳି ଭାବରେ ଚାଲିଛି ଓଡ଼ିଶାରେ। ଆଉ ମୁଖ୍ୟମନ୍ତ୍ରୀ ମହୋଦୟ ଦିଲ୍ଲୀ ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟ ସିଙ୍ଗାପୁର ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀ କେବଳ ବୁଲିବାରେ ଲାଗିଛନ୍ତି, ବିକାଶରେ କୌଣସି କାର୍ଯ୍ୟ ନାହିଁ। ଯୁବକମାନେ ଯେଉଁ ଆଗରୁ ଯାଇ ସୁରଟରେ ଦାଦନ ଖଟୁଥିଲେ, ନବୀନ ପଟ୍ଟନାୟକ ସରକାର ଥିଲାବେଳେ ନବୀନ ପଟ୍ଟନାୟକ ଟାର୍ଗେଟ କରି କହୁଥିଲେ ଯେ ତମେ କରୁଛ କ'ଣ, ଯୁବକମାନଙ୍କୁ ନିଯୁକ୍ତି ନାହିଁ, ସୁରାଟରେ ଦାଦନ ଖଟୁଛନ୍ତି। ଆରେ ତୁମ ବେଳେ ତ ଦାଦନ ସଂଖ୍ୟା ବଢ଼ିଛି, ତୁମ ବେଳେ ତ ଗୁଜୁରାଟୀ ମାନେ ଆସି ଓଡ଼ିଶାରୁ ସବୁ ଲୁଟ୍ କରିଦେଲେ, ତୁମ ବେଳେ ତ ଯୁବକମାନେ ଯାଇକି କହୁଛ ପକୋଡ଼ା ବିକ୍ରି କର। ତ ତୁମ ସରକାର ବେଳେ ସବୁଠୁ ଅଧିକା ଯୁବକମାନଙ୍କ ପ୍ରତି ଅତ୍ୟାଚାର ହେଇଛି, ନାରୀମାନଙ୍କ ପାଇଁ ଅତ୍ୟାଚାର ହେଇଛି, କେବଳ ମିଛ ପ୍ରତିଶ୍ରୁତି ସରକାର ଚାଲିଛି। ତ ସେଥିପାଇଁ ଯୁବକ ଆଜ୍ଞା ବଡ଼ ରିପୋର୍ଟ କାର୍ଡ଼ ଦେବୁନି କେମିତି? ଆପଣ ସରକାର କହିଛନ୍ତି କି ଓଡ଼ିଶା ସରକାର 7 ମାସ ହେଲା ବୋଲି? ସେ ଯୋଉଠି ଯାଉଛନ୍ତି ପ୍ରଚାର ପ୍ରସାର କରୁଛନ୍ତି ଡବଲ ଇଞ୍ଜିନ ସରକାରର। ଓଡ଼ିଶାରେ 7 ମାସ ସରକାର ହେଲା, ତ ସେଣ୍ଟର ତ ବିଗତ 10 ବର୍ଷ ଏଟା ତୃତୀୟ ଟର୍ମରେ ଅଛନ୍ତି ସେ, ତ ସବୁଠି ସେ ଡବଲ ଇଞ୍ଜିନ କହୁଛନ୍ତି। ତ ଡବଲ ଇଞ୍ଜିନ ସେ କହୁଛନ୍ତି, ତ ଆମେ ଡବଲ ଇଞ୍ଜିନର କଥା କହିବୁ, ଆମେ ସିଙ୍ଗଲ ଇଞ୍ଜିନ କଥା କାହିଁ କହିବୁ? ସେ କୁହନ୍ତୁ ସିଙ୍ଗଲ ଇଞ୍ଜିନ କଥା, ତାପରେ ଆମେ ସିଙ୍ଗଲ ଇଞ୍ଜିନ କଥା କହିବୁ। ସେ ଆସିଥିଲେ, ଏବେ ବି ଆସିଥିଲେ ଓଡ଼ିଶା ପ୍ରଚାର କରି ଯାଇଛନ୍ତି ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନ ହେଉଛି ଓଡିଆ ଅସ୍ମିତା ସରକାର କରିଥିଲେ। ଓଡିଆ ଅସ୍ମିତା କାହିଁ? ଓଡିଆ ଅସ୍ମିତା କ'ଣ ବିହାରୀ ବଙ୍ଗାଳୀମାନଙ୍କୁ ବା ଗୁଜୁରାଟୀମାନଙ୍କୁ ଓଡ଼ିଶାରେ ଗୋପାଳପୁର ପୋର୍ଟଠୁ ନେଇକି ଗନ୍ଧମାର୍ଦ୍ଦନ ପାହାଡ଼ ନେଇ, ଏଇଟା କ'ଣ ଓଡିଆ ଅସ୍ମିତା? ଓଡିଆ ଅସ୍ମିତା ନାଁରେ ଓଡିଆ ଅଫିସରକୁ ମାଡ଼ ମାରିଥିଲେ, ଏଇଟା ଓଡିଆ ଅସ୍ମିତା? ଓଡିଆ ଅସ୍ମିତା ନାଁରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏ IAS ଅଫିସରଙ୍କ ବୋହୂଙ୍କର ପ୍ରଚାର କରିବାକୁ ଝାଡ଼ଖଣ୍ଡ, ଏଇଟା କ'ଣ ଓଡିଆ ଅସ୍ମିତା? କୋଉଠି ଆଜ୍ଞା ଓଡିଆ ଅସ୍ମିତା ହେଉଛି? ପ୍ରବାସୀ ଓଡିଆ ନାଁରେ ସବୁ ଜାଗାରେ ଇଂଲିଶରେ ବୋର୍ଡ ଲାଗିଥିଲା, କୋଉଠି ଓଡ଼ିଆରେ ଲେଖା ହେଇଥିଲା? କହୁଛନ୍ତି ସେମାନେ ବୁଝିବେ। ଯଦି ଓଡିଆ ଅସ୍ମିତାକୁ ତମେ ପ୍ରଚାର ପ୍ରସାର କରୁଛ, ତାହେଲେ ଓଡିଆ ଭାଷାରେ ଲେଖ, ଓଡ଼ିଶାର ଭାଷାକୁ ପ୍ରଚାର ପ୍ରସାର କର, ନା କି ଇଂଲିଶରେ ଲେଖିକି ପ୍ରବାସୀ ଓଡ଼ିଆରେ 140 କୋଟି ଟଙ୍କା, 140 କୋଟି ଟଙ୍କା ତାକୁ ତମେ ପକେଟରୁ ଖର୍ଚ୍ଚ କଲନି। ଏଟା ଓଡ଼ିଶାବାସୀଙ୍କ ଖର୍ଚ୍ଚ, ପ୍ରତ୍ୟେକ ନାଗରିକର ପଇସା, ଯେଉଁମାନେ ଟ୍ୟାକ୍ସ ଭରୁଛନ୍ତି, ଯେଉଁମାନେ ଦିନ ରାତି ଖଟିକି 18% GST ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ। ଏଟା ନିର୍ମଳା ସୀତାରମଣଙ୍କ ପକେଟରୁ ଯାଉନି, ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଯାଉଛି, ପ୍ରତ୍ୟେକଟି 4.5 କୋଟି ଓଡ଼ିଆବାସୀଙ୍କର ପକେଟରୁ ପଇସା ଯାଇଛି ଏଇଟା ଆଜ୍ଞା।